ଦେଖିଲେ ତ, ଆମେ ଏମିତି ଖସିକି ପଳେଇ ଆସିଲେ। ଆରେ, ଆମେ ଯାଉଛୁ କୁଆଡେ? ଆରେ, ମୁଁ କଣ ଜାଣିଛି? ଆଉ ଆରେ, ଦେଖିବା କୁଆଡେ ଗୋଟେ ଯିବା। ଆଉ ହଉ।
ଆରେ ନବୀନ, କ'ଣ ହେଲା ଏତେ ରାତିରେ?
ଭାଉଜ, ମୁଁ ଭାଇଙ୍କ ସହିତ ଗୋଟେ ଜରୁରୀ କଥା ହେବାକୁ ଚାହୁଁଥିଲି।
ଭାଇ ତାଙ୍କ ମୁଣ୍ଡ ବିନ୍ଧୁଥିଲା ତ, ସେ ଟିକେ ରେଷ୍ଟ ନେଉଛନ୍ତି। ଯଦି ସେମିତି କିଛି ଜରୁରୀ କଥା ଅଛି, ତାହେଲେ ମତେ କହିଦିଅ, ମୁଁ ତାଙ୍କୁ କହିବି।
ନାଇଁ ଭାଉଜ, କଥାଟା ମୁଁ ନିଜେ କହିଥିଲେ ଟିକେ ଭଲ ହେଇଥାନ୍ତା, କାହିଁକିନା କଥାଟା ଟିକେ ସେମିତି ତ। It's okay ଭାଉଜ। ସରି ଭାଉଜ, ଯଦି ଡିଷ୍ଟର୍ବ କରିଥିବି।
ହିମାଂଶୁ ବାବୁଙ୍କୁ ଆଉ ବେଶୀ ଦିନ ମୁଁ ଅଟକି ରଖିପାରିବି ନାହିଁ। ପ୍ରିୟଦର୍ଶିନୀ ଦେବୀ ଫୋନ୍ ଧରି କ'ଣ କହିଲେ ଜାଣନ୍ତି? ରାନୀ ସ୍କଲାରସିପ୍ ପାଉ କି ଆଉ ଯାହା ପାଉ, ସେ ତ ବାହା ହୋଇ ଘର ସଂସାର କଲାଣି, ଆଉ ତାର ପାଠପଢ଼ା କଥା କେହି ବି ଯେମିତି ନ ଉଠାନ୍ତି।
କ'ଣ ହେଲା, ତମେ ଫେରି ଆସିଲ?
ଭାଉଜ, ଥରେ ଥରେ ଆମେ ଏମିତି ଭୁଲ କରିଦେଉ ଯୋଉଟାକି ପରେ ବଦଳେଇ ହୁଏନି।
କ'ଣ କହିବାକୁ ଚାହୁଁଛ, ସିଧା ସିଧା କୁହ।
ମୁଁ କ'ଣ କହୁଥିଲି କି, ଆମ ପରିବାର ଗୋଟେ ବଡ଼ ବିପଦରେ ପଡ଼ିଛି, ଆଉ ମୁଁ ଆଶା କରୁଛି ତମେ ସେମିତି କିଛି ଭୁଲ କରିନଥିବ ଯୋଉଥିପାଇଁ ଆମକୁ ପରେ ଅନୁତାପ କରିବାକୁ ପଡ଼ିପାରେ।
ନବୀନ, ତମେ କାହାକୁ କୋଉ କଥା କହୁଛ? କଥାକୁ ସିଧା ସିଧା ନ କହି ଏମିତି ବୁଲେଇ ବଙ୍କେଇ କହିବାର ମାନେ କ'ଣ?
ଭାଉଜ, ତମେ ଏ ଘରର ମୁରବୀ, ଆମ ଅପେକ୍ଷା ତମେ ଏ ଘରର ସମ୍ମାନ ବିଷୟରେ ଅଧିକା ଚିନ୍ତା କର। ସେଥିପାଇଁ ମୁଁ ଆଶା କରୁଛି ଯେ ତମେ ସେମିତି କିଛି ଭୁଲ କରିନଥିବ।
ନବୀନ, କି ଭୁଲ, କୋଉ କଥା? ଯାହା କହୁଛ ଟିକେ ସିଧା ସିଧା କହିବ କି?
ତମେ ରାଗନି ଭାଉଜ, ସମୟ ଆସିଲେ ମୁଁ ନିଶ୍ଚୟ କହିବି।
ନବୀନ କ'ଣ ସବୁ କଥା ଜାଣି ଯାଇଛନ୍ତି?
ସେ ଏମିତି କାହିଁକି କହିକି ଗଲେ?
ଆରେ, କଣ ହେଲା?
ରାଜା, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ମୁଁ ଆଉ ଚାଲିପାରିବିନି କି ଦୌଡ଼ି ପାରିବିନି। ଆ, ତୁ ବି ବ।
କାଇଁ, ମୋର ତ କିଛି ହଉନି, ତତେ କାହିଁକି ଏତେ ଭୋକ ଶୋଷ କରୁଛି?
ରାଜା, ମୁଁ ସକାଳୁ କିଛି ଖାଇନି, ମୁଁ ସତ କହୁଛି। ମତେ ସେଥିପାଇଁ ଜୋର ଭୋକ ହଉଛି, ମୋର ବଳ ପାଉନି।
ତୋର ଯଦି ବଳ ପାଉନି, ତୁ ମୋ ସାଙ୍ଗରେ ଆସୁଥିଲୁ କାହିଁକି? ତୋ ପାଇଁ ସେ ଶାସ୍ତି ଘର ହିଁ ଠିକ ଥିଲା।
ତୁ ରାଗୁଛୁ କାହିଁକି?
ରାଗିବିନି କେମିତି? ଆମେ ସମସ୍ତଙ୍କୁ ପନିଶମେଣ୍ଟ ଦେବା ପାଇଁ ଘରୁ ପଳେଇ ଆସିଛୁ, ହେଲେ ତତେ ଏଇ ଟାଇମରେ ଭୋକ ଶୋଷ କରୁଛି। ଆରେ ବୋକି, ତୁ ଫିଲ୍ମ ଦେଖିନୁ କି? ହିରୋ ହିରୋଇନ ଯେତେବେଳେ ଘରୁ ବାହାରନ୍ତି, ତାଙ୍କୁ କଣ ଭୋକ ଶୋଷ କରେ? ନାଇଁ।
ଫିଲ୍ମ? ଏଠି କଣ ଫିଲ୍ମର ସୁଟିଂ ଚାଲିଛି? ମତେ ଖାଲି ଭୋକ ହଉନି, ମତେ ଡର ବି ମାଡୁଛି।
ଡର? ଡରୁଛୁ କାହିଁକି? ରାଜା ଅଛି ପରା। ଆରେ, ତୁ ଜମାରୁ ଡର ନା। ଯିଏ ଆସିବ, ମୁଁ ତାକୁ ହିରୋ ଭଳିଆ ଡିସୁମ ଡାସୁମ କରିକି ଫାଇଟ୍ କରିକି ଉଡେଇ ଦେବି। ଚାଲ ଚାଲ, ଆଉ ଡେରି କରନା।
ହଁ ଯେ, ହେଲେ ଆମେ କୁଆଡେ ଯିବା?
ଗୁଡ କ୍ୱେଶ୍ଚନ। କୁଆଡେ ଯିବା? ଆରେ, ମୁଁ କଣ ଜାଣିଛି କି?
ଆଉ ତୁ ପରା କହୁଥିଲୁ ଆମେ ବଢିଆ ବଢିଆ ଜାଗାକୁ ଯିବା। ଏଇଟା କଣ ଭଲ ଜାଗା? ଆମେ କୁଆଡେ ଯିବା କହୁନୁ?
ହଁ, ମୁଁ କହୁଥିଲି ଯେ, ମୁଁ କଣ ମନା କରିଛି? ଆମେ ବଢିଆ ବଢିଆ ଜାଗାକୁ ଯିବା, ଯୋଉଠି ଆମକୁ କେହି ବି ପାଇବେନି। ଆଚ୍ଛା, ତୁ କହ, ଆମେ କୁଆଡେ ଯିବା?
ମୁଁ କେମିତି କହିବି? ତୁ ମତେ କହ, ଆମେ କୁଆଡେ ଯିବା? ଭାରତ ଫୁଟାଣି ମାରୁଥିଲୁ, ରାଜା ରାଜା, କହୁନୁ।
ମୁଁ ବି ଜାଣିନି।
ତାହେଲେ କୁଆଡେ ଯିବା?
ମିଷ୍ଟର ମହାପାତ୍ର, ଆରେ ଏତେବେଳେ ତ ଆପଣ ଚାମ୍ବର ଭିତରେ ମୋଟା ମୋଟା ବହି ଧରିକି ତା ଭିତରେ ମୁଣ୍ଡଟା ଘୁରେଇବା କଥା। ତା ଛଡ଼ା ସହରର ଏତେ ବଡ଼ ଓକିଲ ଏ ରାସ୍ତା ସାଇଡ୍ ଚାହା ଦୋକାନ, ଚାହା ପିଇବାର ଥିଲା ବିଜୟ ମଙ୍ଗରାଜ ଘରକୁ ପଳେଇ ଆସିଥାନ୍ତେ। I am always at your disposal.
ମୁଁ ଆପଣଙ୍କ ଘରୁ ଚାହା ପିଇବାକୁ ନିଶ୍ଚିନ୍ତ ଆସିଥାନ୍ତି, ହେଲେ ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଠୁ ଫେରୁ ଫେରୁ ଲେଟ୍ ହେଇଗଲା। ରାତି ବହୁତ ହେଲାଣି, ନହେଲେ ଆପଣଙ୍କ ଘରେ ଚାହା ପିଇବାଟା କ'ଣ ମୁଁ ମିସ୍ କରିଥାନ୍ତି?
ମହାପାତ୍ର ବାବୁ ସେତେବେଳେ ଯାଇଛନ୍ତି, କିଛି ଖବର ନାହିଁ। ଆପଣ ସେଠୁ ଫେରିଲେଣି ତ? ରାନୀକୁ ସାଙ୍ଗରେ ଆଣି ଆସିଛନ୍ତି ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ହିମାଂଶୁ ବାବୁ, ଯାହା କରିବା କଥା ମୁଁ କରିବି। ତାପରେ ସେ ଲୋକ ବିଷୟରେ ଆପଣ ଯାହା କହିଥିଲେ ସେଟା ତ ସମ୍ପୂର୍ଣ୍ଣ ସତ୍ୟ। ସେ ଲୋକଟି ବାହାରକୁ ଯାହା ଦେଖାଯାଏ ସେଇଆ ନୁହେଁ। ତାପରେ ସେ ଲୋକଟି ବହୁତ ଗର୍ବୀ ଆଉ ଅହଙ୍କାରୀ ମଧ୍ୟ।
ଆପଣ ମତେ ଆଗେ କୁହନ୍ତୁ, ରାନୀକୁ ସାଙ୍ଗରେ ଆଣି ଆସିଛନ୍ତି ନା ନାହିଁ?
ଆପଣ ଟିକେ ଶାନ୍ତ ହୁଅନ୍ତୁ। ତରତରେଇ କୌଣସି ଷ୍ଟେପ୍ ନେଲେ ଭବିଷ୍ୟତରେ ଆମର ଅସୁବିଧା ହେଇଯାଇପାରେ। ଆଉ ମୁଁ ଚେଷ୍ଟା କରୁଛି ଯଦି କିଛି ସହଜରେ ସମାଧାନ ନ ହୁଏ, ତାହେଲେ ଆଇନ ଅନୁସାରେ ଯାହା କିଛି ହେବ ମୁଁ ନିଶ୍ଚିନ୍ତ କରିବି। ଆପଣ ଏବେ ରଖନ୍ତୁ, ମୁଁ ଘରେ ଯାଇ ଆପଣଙ୍କ ସହିତ କଥା ହେବି। ମୋତେ ଲାଗୁଛି ଖୁବ୍ ଶୀଘ୍ର ମୋତେ ପୁଣି ଆସିବାକୁ ହେବ। ସେତେବେଳେ ଆପଣଙ୍କ ଘରକୁ ମୁଁ ନିଶ୍ଚୟ ଆସିବି। ଏତେ ବାଟ ଯିବାକୁ ଅଛି, ମୁଁ ଏବେ ଆସୁଛି।
ଭଞ୍ଜ ପରିବାରରେ ନିଶ୍ଚୟ କିଛି ଗୋଟେ ସମସ୍ୟା ହେଇଛି, ଯୋଉଥିପାଇଁ ଏ ଓକିଲ ଏଠିକି ଆସିଥିଲା। ମୋତେ ଯାହା ଲାଗୁଛି, ଇନ୍ଦ୍ରର ବୋହୂକୁ ନେଇକି ଏ ପ୍ରୋବ୍ଲେମ ସୃଷ୍ଟି ହେଇଛି। ଆଉ ଯଦି ସେଇଟା ହେଇଥାଏ, ତାହେଲେ ତ ଖେଳ ପୁରା ଜମିଲା।
ମାଇଁ, ମତେ ଏଠିକି କାହିଁ ଡକେଇଲ? କଣ କିଛି ଜରୁରୀ କଥା ଅଛି?
ହୁଁ, ତମଠୁ ଗୋଟେ କଥା ଜାଣିବାର ଥିଲା। ସେ ଯୋଉ ଓକିଲ ଆସିଥିଲା, ତାର ଆଉ ନବୀନଙ୍କର କ'ଣ କଥାବାର୍ତ୍ତା ତମେ ଶୁଣିଛ? ଆରେ, ତମେ କହୁନ କାହିଁକି?
ହଁ ମାଇଁ, ମୁଁ ତ ତମକୁ କହିଥାନ୍ତି। ସେ ଓକିଲ ନା ସବୁ କଥା କହିଦେଇଛି। ତମର ହିମାଂଶୁ ବାବୁଙ୍କର ଫୋନ ଧରିବା କଥା ଆଉ ସେ ରାନୀର ପାଠ ପଢିବାକୁ ମନା କରିବା କଥା, ସବୁ କଥାକୁ ସେ ଓକିଲ ପୁରା ବନେଇ ଚୁନେଇକି ସାନ ମାମୁଙ୍କ ଆଗରେ କହିଦେଇଛି। ଆଉ ମତେ ଲାଗୁଛି ସାନ ମାମୁଁ ଯଦି ତମକୁ କିଛି କହିଥିବେ, ତାହେଲେ ଏସବୁ ଶୁଣିଲା ପରେ ହିଁ କହିଥିବେ।
ଆଚ୍ଛା, ତାହେଲେ ଏଇ କଥା ନାଇଁ? ମତେ ସେମାନେ କ'ଣ ବୋଲି ଭାବିଛନ୍ତି? ନବୀନ ବି ମୋ ସାଙ୍ଗରେ ଖେଳୁଛନ୍ତି ନାଇଁ? ହୁଁ।
ମୁଁ ତ ଏଇଆ ହିଁ ଚାହୁଁଥିଲି। ମାଇଁ ଯେତେ ରାଗିବେ, ମୋ ପାଇଁ ସେତେ ସୁବିଧା। ମାଇଁ, ମାମୁଁ ଯଦି ଏକଥା ଜାଣିବେ, ତାହେଲେ ଏବେ କଣ ହବ?
ଜାଣନ୍ତୁ, ମୁଁ କ'ଣ କାହାକୁ ଡରିଛି?
ମୁଁ କହୁଛି ମାଇଁ, ତମେ ଗୋଟେ କାମ କର। ତମକୁ ଏ ବିଷୟରେ ଯିଏ ବି କିଛି ପଚାରିବ, ତମେ ସଫା ସଫା ମନା କରିଦବ। କହିବ ମୁଁ କାହାର କିଛି ଫୋନ ରିସିଭ କରିନି କି କାହାକୁ କିଛି କହିନି, ସିମ୍ପଲ।
କାହିଁକି ମନା କରିବି? ମୁଁ ଯାହା କହିଛି ଠିକ୍ କରିଛି। ମୋର କାହାକୁ ମିଛ କହିବାର ନାହିଁ। ମୁଁ କାହାକୁ ଡରୁନି।
ଓହୋ ମାଇଁ, ଏଥିରେ ମିଛ କଥା କୋଉଠୁ ଆସିଲା? ଦେଖ ମାଇଁ, ତା ଛଡ଼ା ଘରର ମଙ୍ଗଳ ପାଇଁ ଯଦି କିଛି ମିଛ କୁହାଯାଏ, ତାହେଲେ ସେଟା ମିଛ ବୋଲି ଗଣାଯାଏ ନା। ଆଉ ସେମିତିରେ ବି ଦେଖିବାକୁ ଗଲେ ଏଇଠି ଯଦି ତମେ ମିଛ କହୁଛ, ତାହେଲେ ଆମକୁ ଦି ଆଡୁଆ ଲାଭ ହବ। ଏକରେ ତ ତମକୁ କେହି ଦୋଷୀ ବୋଲି ଭାବିବେନି, ଆଉ ଦୁଇରେ ସେ ହିମାଂଶୁ ବାବୁ ମିଛୁଆ ବୋଲି ପ୍ରମାଣିତ ହେଇଯିବା ପରେ ମାମୁଁ ତାଙ୍କ ସହିତ ସାରା ଜୀବନ ପାଇଁ ସମ୍ପର୍କ କାଟିଦେବେ। ମାଇଁ, ମାଇଁ, କଣ ଚିନ୍ତା କରୁଛ ଯେ ତମେ? ଶୁଣ, ମୁଁ ଏଇଠୁକୁ ଆସିବା ଆଗରୁ ଫୋନ ତାର କାଢି ଦେଇଥିଲି ଆଉ ତାକୁ ମୁଁ ଖରାପ ବି କରିଦେଇଛି। ଯିଏ ଦେଖିବ ସେ କହିବ, ଆରେ ଫୋନ ତ ଖରାପ ଅଛି, ଫୋନ ଆସିଲା କେତେବେଳେ, ତମେ ରିସିଭ କଲ କେତେବେଳେ, ଆଉ ତାଙ୍କ ସହିତ ଏ ବିଷୟରେ କଥା ହେଲ କେତେବେଳେ? ତାପରେ ସେ ହିମାଂଶୁ ବାବୁ ମିଛୁଆ ବୋଲି ପ୍ରମାଣିତ ହେଇଯିବେ। ଆଉ ହବ କଣ, ସାନ ମାମୁଙ୍କୁ କିଛି କହିବା ପାଇଁ ସୁଯୋଗ ବି ମିଳିବ।
ଦୀପା, ସେ ତମ ମାମୁଙ୍କ ମୋବାଇଲକୁ ଫୋନ କରିଥିଲେ।
ହେ ପ୍ରଭୁ, ମୁଁ ବେକାରଟାରେ ଲ୍ୟାଣ୍ଡଲାଇନକୁ ଖରାପ କରିକି ଆସିଲି। ହଉ ଛାଡ଼, ମତେ ମାମୁଙ୍କର ଫୋନର ସିମଟା ଦେଲ, ମୁଁ ତାକୁ ଖରାପ କରିଦିଏ। ଆରେ, ଯୁଆଡୁ ହେଲେ ତ ଆମ କାମ ହେଲେ ଗଲା ନା।
ମା, ସବୁ କିଛି ସର୍ବନାଶ ହେଇଗଲା।
କଣ ହେଇଛି?
ଶାସ୍ତି ଘର କବାଟ ଖୋଲା ପଡିଛି, କିନ୍ତୁ ରାନୀ ତା ଭିତରେ ନାହିଁ।
କଣ କହୁଛୁ ତୁ? ରାନୀ ନାହିଁ? ସେ କବାଟ କିଏ ଖୋଲିଲା?
ମୁଁ ଜାଣିନି ମା।
ଦୀପା, ଚାଲ।
ହେ ପ୍ରଭୁ, ରାନୀକୁ ରକ୍ଷା କର।
କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ମୁଣ୍ଡ ବିନ୍ଧୁଛି। କିଛି ମେଡିସିନ ଆଣି ଲଗେଇଦେବି?
ନା, ଥାଉ।
ତାହେଲେ ମୁଣ୍ଡ ବିନ୍ଧିବନି ତ ଆଉ କ'ଣ ହବ?
ଥାଉ, ସେତିକି ଛାଡ଼। ନୂଆ ବର୍ଷଟା ଏମିତି ଖରାପରେ କାହିଁକି ଆରମ୍ଭ ହେଲା କେଜାଣି? ବୋଧହୁଏ ଏ ବର୍ଷଟା ଆମ ପାଇଁ ଭଲ ସମୟ ନୁହେଁ।
ସମୟ କ'ଣ ଆସିବ, କେମିତି ଆସିବ, ସେଇଟା ମଣିଷ ହାତରେ ନଥାଏ। ବରଂ ସେଇ ସମୟକୁ କେମିତି ଭଲରେ ଭଲରେ ବିତେଇ ଦେବା, ଆମକୁ ସେଇ ବିଷୟରେ ଚିନ୍ତା କରିବା ଦରକାର। ଗୋଟେ ସମୟରେ ରାନୀକୁ ଘରକୁ ନେଇ ଆସିବା ପାଇଁ ମୁଁ ଜିଦ୍ ଧରି ବସିଥିଲି, କିନ୍ତୁ ତମେ ମୋତେ ମନା କରିଥିଲ, ତମେ ମୋତେ ବୁଝେଇଥିଲ। କିନ୍ତୁ ଆଜି ମୁଁ ତମକୁ ମନା କରୁଛି। ତମେ ଯେଉଁ ଜିଦ୍ ଧରିଛ ସେ ବିଷୟରେ ଆଉ ଥରେ ଭଲ କରି ଚିନ୍ତା କର।
ସେ କଥା କହିବାକୁ ମୁଁ ତମକୁ ମନା କରିଥିଲି ନା? ତମେ ପୁଣି ମତେ କାହିଁକି ବୁଝିବାକୁ ଚେଷ୍ଟା କରୁଛ?
ମୋତେ ସବୁ ଠିକ୍ ଲାଗୁନି ବୋଲି କହୁଛି। ମୋ କଥାକୁ ଲାଇଟଲି ନ ନେଇ ଟିକେ ସିରିୟସଲି ଚିନ୍ତା କର। ମୋଠୁ ତ ବୁଝିବା ଶକ୍ତି ତମର ଅଧିକା ନା? ଆଗରୁ ରାନୀର ପଢ଼ିବା ବିଷୟକୁ ନେଇ ମୁଁ ବହୁତ ଚିନ୍ତା କରୁଥିଲି, ବହୁତ ବ୍ୟସ୍ତ ହେଉଥିଲି, କିନ୍ତୁ ସେଦିନ ରାନୀ ଶାଶୁଘରକୁ ଯାଇ ଦେଖିଲା ପରେ ମୁଁ ଜାଣିଲି ମୋ ଝିଅ ସେଠି ବହୁତ ଖୁସିରେ ଅଛି।
ମୋର ସବୁ ଚିନ୍ତା ଚାଲିଗଲା। ଆମ ଝିଅ ଖୁସିରେ ରହିବା କଥା, ତାଠୁ ଅଧିକା ଆମକୁ କ'ଣ ଦରକାର? ମୁଁ କହିପାରିବିନି। ପ୍ରିୟଦର୍ଶିନୀ ଦେବୀ ସେଦିନ ଫୋନରେ ତମକୁ ସେମିତି କାହିଁକି କହିଲେ? ସେ ତ ସେମିତି ଲୋକ ନୁହନ୍ତି। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଘର ପରିବାର ଭିତରେ ଏମିତି ହୁଏ, କିନ୍ତୁ ମତେ ଲାଗୁଛି ସମସ୍ୟାଟା ଏତେ ବଡ଼ ହେଇନଥିବ। ଯଦି ସେମିତି କିଛି କଥା ନାହିଁ, ତାହେଲେ କଥାବାର୍ତ୍ତା କରି ସମସ୍ୟାକୁ କ'ଣ ସମାଧାନ କରିହେବନି?
ତମେ ପୁଣି ମତେ ସେଇ କଥା କହିଲ। ସମାଧାନ କି ସମାଧାନ କରିବ? ଯାହା ସମାଧାନ ହବା କଥା କୋର୍ଟରେ ହବ, ବାସ୍।
ଠିକ ଅଛି, ତମେ ଯାହା ନିଷ୍ପତ୍ତି ନେବ ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ତଥାପି ତମକୁ ଅନୁରୋଧ କରୁଛି, ତମେ ଯୋଉ ଜିଦ୍ ଧରିଛ ସେ ବିଷୟରେ ଆଉଥରେ ଭଲ କରି ଚିନ୍ତା କର। ଇନ୍ଦ୍ରନାଥ ବାବୁ ଟିକେ ଗର୍ବୀ ଅବଶ୍ୟ, କିନ୍ତୁ ଏତେ ଖରାପ ନୁହନ୍ତି।
ରାଜା, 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 କଣ ହେଲା? ଆମେ ଚାଲ ସେପଟେ ଯିବା। ହଁ, ଠିକ ଅଛି, ଚାଲ ଚାଲ।